ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁ?
ସରିତା।
ସରିତା, ୱାଓ, ସୁଇଟ୍ ନେମ୍। ସତରେ ସରିତା, ତମେ ଅସୁମାରୀ ସ୍ୱପ୍ନର ରାଣୀ, ଏକ ସୁନ୍ଦର କୁହା କାହାଣୀ।
ହେଲେ ଆପଣ?
ରିତେଶ, ରିତେଶ ମାନସିଂ, ଏଇ ଶକ୍ତି ପ୍ରସାଦର ସାଙ୍ଗ।
ନମସ୍କାର ସାର୍। ହେଲେ ସରିତା ପାଖରେ ଆପଣଙ୍କର କିଛି କାମ ଥିଲା?
ଓ ସରିତା, ସାର୍ ନୁହେଁ, ବରଂ ତମେ ମତେ ତମର ବନ୍ଧୁ ବୋଲି ଭାବିଲେ ପାର। ରିତେଶ, ରିତେଶ ବୋଲି ଡାକ।
ବୁଝିପାରିଲିନି ସାର୍।
ମୁଁ କିନ୍ତୁ ତମ ବିଷୟରେ ସବୁ ବୁଝି ସାରିଛି। ତମେ ବହୁତ ଇନୋସେଣ୍ଟ। ତମକୁ ଯେତେ ପ୍ରଶଂସା କଲେ ବି କମ ହେବ। ଆଚ୍ଛା ସରିତା, ମୁଁ ତମକୁ ଗୋଟେ କଥା କହିବାକୁ ଚାହେଁ।
କୁହନ୍ତୁ।
ତମ ପାଦର ଘୁଙ୍ଗୁର ପାଖରେ ମୁଁ ବନ୍ଧା ପଡ଼ିଯାଉଛି। ସତ କହିବାକୁ ଗଲେ ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ସରିତା। ମତେ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ସରିତା, ବହୁତ ଭଲ ପାଏ। ଏମିତିକି ମୁଁ ତମକୁ ବିବାହ କରିବାକୁ ଚାହେଁ।
ନାଇଁ ସାର୍, ଭଲ ପାଇବା, ବିବାହ କରିବାର ସ୍ୱପ୍ନ ଅନେକ ଦିନ ଆଗରୁ ମୁଁ ଭୁଲି ଯାଇଛି। ତା ଛଡ଼ା ଆପଣ ଜଣେ ଉଚ୍ଚ ଶିକ୍ଷିତ, ପ୍ରତିଷ୍ଠିତ, ଆଉ ମୁଁ ଗୋଟାଏ ବାର ଗାର୍ଲ୍, ଯାହାକୁ ଏ ସମାଜ ଘୃଣା କରେ।
ତଥାପି ସେ ବାର ଗାର୍ଲକୁ ମୋ ଜୀବନ ସାଥୀ ରୂପରେ ଗ୍ରହଣ କରିବି। ସ୍ୱର୍ଗର ସବୁ ସୁଖ ତା ପାଇଁ ତୋଳି ଆଣିବି। ଏ ସରିତା, ତମେ କଣ ରିତେଶକୁ ନିଜର କରିବନି?
ପାରିବିନି ସାର୍, ପାରିବିନି, ପାରିବିନି।
ଏ ସରିତା, ଆରେ ତମ ଘୁଙ୍ଗୁରକୁ ମୁଁ ଏତେ ଭଲ ପାଏ ଯେ ତମ ଘୁଙ୍ଗୁର ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଥରେ ତ କହିଛି ପାରିବିନି, ପାରିବିନି, ପାରିବିନି।
ତାହେଲେ ଠିକ ଅଛି, ଏଇ ନିଅ ପିସ୍ତଲ। ସୁଟ୍ କର, ସୁଟ୍ କର ସରିତା, ସୁଟ୍ କର। Shoot me Sarita, shoot me, shoot me Sarita, shoot me Sarita, shoot me. ଓ, ତମେ ତାହେଲେ ମତେ ସୁଟ୍ କରିବନି? ଠିକ ଅଛି, ତାହେଲେ ମୁଁ ନିଜକୁ ନିଜେ ସୁଟ୍ କରିଦଉଛି।
ଥାଉ ସାର୍। ଏ ସରିତା କେବେ ବି ଏତେ ବଡ଼ ସ୍ୱାର୍ଥପର ହେଇପାରିବନି ବାବୁ। ସୁଖର ସପନ ତାକୁ ଯେତେବେଳେ ହାତ ଧରି ଡାକୁଛି, ସେ ଆପଣଙ୍କ ଅବିଶ୍ୱାସ କି ଅସ୍ୱୀକାର କରିପାରିବନି। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ହେଲେ ବାବୁ, କୌଣସି ପରିସ୍ଥିତିରେ ଆପଣ ଏ ସରିତାକୁ କେବେ ଭୁଲିଯିବେନି ତ?
ନାଇଁ ସରିତା, ନାଇଁ। ଆଜିଠାରୁ ମୋ ହୃଦୟରେ କେବଳ ଗୋଟାଏ ନାଁ, ସରିତା, ସରିତା, ସରିତା। ଆରେ ଆସ ସରିତା, ଏଇ ଚାରି କାନ୍ଥ ଭିତରେ।
ସାର୍!
ସାର୍ ନୁହେଁ, ରିତେଶ, ରିତେଶ ବୋଲି ଡାକ। ଆରେ ବାବା, ରିତେଶ ବୋଲି ଡାକ ନା।
ତୋ ଚେହେରା।